ବାସୁଦେବାୟ। ଯେତେବେଳେ ଦୋଳ ମଣ୍ଡପକୁ ଆଜି ସମସ୍ତ ଗୋପ ଗୋପୀମାନେ ଧାଇଁ ଆସୁଛନ୍ତି ଦେଖିବା ପାଇଁ, କେହି କେହି ଘର କାମ ଛାଡ଼ି ସେଇ ଦୋଳ ମଣ୍ଡପ ପାଖକୁ ଆସୁଛନ୍ତି। ତେଣୁ ସମସ୍ତେ ଯେତେବେଳେ ଏକଜୁଟ ହେଇଯାଇଛନ୍ତି ଦୋଳ ମଣ୍ଡପ ପାଖରେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଛନ୍ତି, ଏତେ ସୁନ୍ଦର ଏ ମଣ୍ଡପ, ୟାକୁ ଗଢ଼ିଲା କିଏ? ଆମେ ତ କେବେ ବି ଏଠି ଦେଖିନଥିଲୁ ଏମିତି ମଣ୍ଡପ, ଯାହାକି 7 ତାଳ ଉଚ୍ଚ ଏବଂ ମୁଗୁନି ପଥର ଦ୍ୱାରା ଖଚିତ ହେଇଛି, ସ୍ୱର୍ଣ୍ଣ ଅଳଙ୍କାରରେ ଖଚିତ ହେଇଛି ସେ ମଣ୍ଡପ। ତେଣୁ ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ହରିବଂଶ ମାଧ୍ୟମରେ। ନାନାଦି ଫଳମାନକୁ ଘେନି ପୁରବାସୀ, ଫଗୁ ଦୋଳ ମଣ୍ଡପରେ ବିଜେ କଲେ ଆସି।
ଫଗୁ ଦୋଳ ମଣ୍ଡପରେ ବିଜେ କଲେ ଆସି। ଫଗୁ ଦୋଳ ମଣ୍ଡପରେ ବିଜେ କଲେ ଆସି।
ଅପୂର୍ବ ମଣ୍ଡପ ସେ ତ ଅତ୍ୟନ୍ତ ଉଚ୍ଚ, ଦୀର୍ଘ ପ୍ରତି ସମାନ ସେ ଅତିଶୟ ସଞ୍ଚ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବତା ହୋଇଲେ ମଧ୍ୟ ଉଠି ନ ପାରଇ, ଦେଖନ୍ତି ସକଳ ଗୋପ ବାସି ତଳେ ଥାଇ।
ଦେଖନ୍ତି ସକଳ ଗୋପ ବାସି ତଳେ ଥାଇ। ଦେଖନ୍ତି ସକଳ ଗୋପ ବାସି ତଳେ ଥାଇ।
ନନ୍ଦ, ଉପନନ୍ଦ, ବସୁନନ୍ଦ ଆଜି ସମସ୍ତେ ଏକତ୍ର ହେଇ ନାନା ପ୍ରକାରର ଫଳ ଦ୍ରବ୍ୟ ଆଣି ଆସି ପହଞ୍ଚି ଯାଇଛନ୍ତି ଦୋଳ ମଣ୍ଡପ ପାଖରେ। ଆଉ ଦୋଳ ମଣ୍ଡପକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଛନ୍ତି। ଏତେ ଉଚ୍ଚ, ଏତେ ଉଚ୍ଚ ହେଇ ଏ ଦୋଳ ମଣ୍ଡପ, ଯାହାକି ଆଖି ପାଉନି। ତେଣୁ ତା ଉପରକୁ ଯିବା ଏତେ ସହଜ ସାଧ୍ୟ କଥା ନୁହଁ। ତେଣୁ ଏଇଭଳି ଆଶ୍ଚର୍ଯ୍ୟଚକିତ ହେଇ ସମସ୍ତେ ଚାହିଁଛନ୍ତି ସେଇ ଦୋଳ ମଣ୍ଡପକୁ। ଅନ୍ତରୀକ୍ଷ ମାର୍ଗରେ ଯେଉଁ ବା ଦେବତାଏ, ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ।
ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ। ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ।
ସନକ ଯେ ସନାତନ ନାରଦ ମହର୍ଷି, ବିଧାତା ସହିତେ ଚାରି ବେଦକୁ ସେ ଘୋଷି।
ବିଧାତା ସହିତେ ଚାରି ବେଦକୁ ସେ ଘୋଷି। ବିଧାତା ସହିତେ ଚାରି ବେଦକୁ ସେ ଘୋଷି।
ଉପରେ ଦେବତା ଥାଇ ଜୟଧ୍ୱନି କରୁଛନ୍ତି, ଆଲଟ ଚାମର ଢାଳୁଛନ୍ତି। ଆହୁରି ବିଧାତାଙ୍କ ସହିତ ଚାରି ବେଦ, ଆଜି ବ୍ରହ୍ମା ବେଦ ପାଠ କରୁଛନ୍ତି, ବରୁଣ କୁବେର ଚାମର ଢାଳୁଛନ୍ତି। ଆଜି ସମସ୍ତେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଆଦି ଦେବଗଣମାନେ ମନ୍ତ୍ର ଧ୍ୱନି କରୁଛନ୍ତି। ଶଙ୍ଖ ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି। ଆଶ୍ଚର୍ଯ୍ୟଚକିତ ହେଇ ଆଜି ଗୋପବାସୀମାନେ ଚାହିଁଛନ୍ତି। ପ୍ରଥମ ଦୋଳିରେ ବ୍ରହ୍ମା ବସିଛନ୍ତି, ଦ୍ୱିତୀୟ ଦୋଳିରେ ଆଜି ଇନ୍ଦ୍ର ବସିଛନ୍ତି, ତୃତୀୟ ଦୋଳିରେ ବରୁଣ ବସିଛନ୍ତି। ଏସବୁ ଦେଖୁଛନ୍ତି। ଆଲଟ ଚାମର ହେଉଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଶୋଇଛନ୍ତି, ପାଖରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଆଉ ମାତା ସରସ୍ୱତୀ ବୀଣା ଧରି ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଖରେ। ଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି ଆଜି ଗୋପବାସୀମାନେ। କିନ୍ତୁ ସମସ୍ତେ ଆଜି ମାୟାରେ ମୋହିତ। ସଙ୍ଗେ ସଙ୍ଗେ ଦେଖୁଛନ୍ତି 33 କୋଟି ଦେବତା ଆଦି ସମସ୍ତେ ଉପସ୍ଥିତ ରହି ଆଜି ଦୋଳବିମାନକୁ ଆଜି ଝୁଲେଇ ଦେଉଛନ୍ତି, ପଞ୍ଚେଇ ଦେଉଛନ୍ତି। ସେ ଦୋଳବିମାନକୁ ସମସ୍ତେ ଦେଖୁଛନ୍ତି, ପୁଣି କିଛି ସମୟ ପରେ ଭୁଲି ଯାଉଛନ୍ତି। ଏସବୁ ପ୍ରଭୁଙ୍କର ବିଚିତ୍ର ମାୟା। ଶୁଣ ଏ ପରୀକ୍ଷ ରାଜା, ବିଷ୍ଣୁ ମାୟା କୂଟ, ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ ଉଚାଟ। ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ।
ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ, ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ।
ଆଜି ବେଦଧ୍ୱନିରେ କମ୍ପି ଉଠୁଛି ଗୋପପୁର, ଶଙ୍ଖନାଦରେ କମ୍ପି ଉଠୁଛି ଗୋପପୁର। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଆଉ ଚାରଗଣ ବେଦପାଠ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ଦୃଶ୍ୟ, ଯାହାକୁ ଗୋପ ଗୋପାଳମାନେ ଆଜି ଗୋପୀ ଗୋପାଳମାନେ ସମସ୍ତେ ଦେଖୁଛନ୍ତି। ସେ ରୂପକୁ ସମସ୍ତେ ଦେଖୁଛନ୍ତି, ଆନନ୍ଦ ବିଭୋର ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଭୁଲି ଯାଉଛନ୍ତି। ପ୍ରଭୁଙ୍କ ମାୟାରେ ସବୁକିଛି ଭୁଲି ଯାଉଛନ୍ତି। ଯେଉଁ ସମୟରେ ଦେଖୁଛନ୍ତି ଦେବତାମାନଙ୍କୁ, ସେ ଯେମିତି ଲାଗୁଛି ସ୍ୱପ୍ନ ପରି, ଯେମିତି ସମସ୍ତେ ଭାବୁଛନ୍ତି ଆମେ ସ୍ୱପ୍ନ ଦେଖୁଛୁ। ପୁଣି ଯେତେବେଳେ ବାସ୍ତବକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି କେବଳ ଏ ଦୋଳ ମଣ୍ଡପ, ଦୋଳ ମଣ୍ଡପଟି ଠିଆ ହେଇଛି। ଆଉ ସେ ଦୋଳ ମଣ୍ଡପ ଅପୂର୍ବରେ ସଜଣୀ ହେଇଛି, ଅପୂର୍ବ ବେଶରେ ସଜା ହେଇଛି ସେଇ ଦୋଳ ମଣ୍ଡପ। ଦେବତାମାନଙ୍କୁ ଦର୍ଶନ କରୁଛନ୍ତି ଆଜି ଗୋପୀ ଗୋପାଳମାନେ। ଆଉ କିଛି କ୍ଷଣ ପରେ ଭୁଲି ଯାଉଛନ୍ତି, ଦେଖୁଛନ୍ତି କେବଳ ଦୋଳ ମଣ୍ଡପ। ଏଥର ଦେବତାମାନେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରି, ପ୍ରଭୁଙ୍କୁ ନୈବେଦ୍ୟ କରି ଏଥର ବିଦାୟ ନେଉଛନ୍ତି ପ୍ରଭୁଙ୍କ ପାଖରୁ। ଯେତେବେଳେ ସମସ୍ତ ଦେବଗଣମାନେ ପ୍ରଭୁଙ୍କ ପାଖରୁ ବିଦାୟ ନେଇଗଲେ, ସେତେବେଳେ ଏ ଗୋପାଳମାନେ, ଏ ଗୋପୀ ଗୋପାଳମାନେ ସମସ୍ତେ ରୁଣ୍ଡ ହେଇଛନ୍ତି ସେଇ ଦୋଳ ମଣ୍ଡପ ପାଖରେ, ଆଉ ଚାହିଁଛନ୍ତି ଏକ ଲୟରେ, ଏକ ଦୃଷ୍ଟିରେ ସେଇ ଦୋଳ ମଣ୍ଡପର ଅଗ୍ରଭାଗ, ଉପର ଭାଗକୁ ଦେଖୁଛନ୍ତି। ସୁବର୍ଣ୍ଣ ଖଚିତ ମଣ୍ଡପ ଉପରେ ଯେଉଁଠି ପିମ୍ପୁଡ଼ି ଚଳିଯିବାକୁ ବାଟ ନାହିଁ, ପିମ୍ପୁଡ଼ିଟିଏ ମଧ୍ୟ ଯାଇପାରିବନି ଉପରକୁ, ସେଇଠି ସେଇ ଉପରେ କହ୍ନେଇ ବସିଛନ୍ତି। ମଣ୍ଡପ ତଳରେ ସର୍ବେ ଛନ୍ତି ଉଭା ହୋଇ, ଦୋଳି ପରେ ବିଜୟ ଯେ ବ୍ରହ୍ମାଣ୍ଡ ଗୋସାଇଁ। ଯାହାକି ବିଶ୍ୱକର୍ମା କରିଛି ଗଠନ, ତାହାକୁ ବା ପଟାନ୍ତର ଦେବା କିସ ଆନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖି କରି ଆଚମ୍ବିତ ହେଉଛନ୍ତି ନନ୍ଦ, ଅପୂର୍ବ ମଣ୍ଡପେ ବିଜେ ଦେବ ଆଦି କନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଦେବତାମାନେ ଚାଲିଗଲେ, ସମସ୍ତ ଗୋପାଳମାନେ ଛିଡ଼ା ହେଇଯାଇଛନ୍ତି, ଚାହିଁଛନ୍ତି, କିନ୍ତୁ ଦେବତାମାନେ ଏଠି ଥିଲେ ବୋଲି ସେମାନଙ୍କର ଆଉ ଜ୍ଞାନ ନାହିଁ। ତେଣୁ ପ୍ରଭୁଙ୍କର ଏ ବିଚିତ୍ର ମାୟା, କେତେବେଳେ ଗୋପୀ ଗୋପାଳମାନଙ୍କୁ ସମସ୍ତ ଦେବତାମାନଙ୍କୁ ଦର୍ଶନ ଦେଇ ଦେଉଛନ୍ତି, ପୁଣି କେତେବେଳେ ଭାବି ଦେଉଛନ୍ତି ଇଏ କେବଳ ଆମର ସ୍ୱପ୍ନ ଥିଲା, ଇଏ ସବୁ ଆମର ଭ୍ରମ ଥିଲା। ତେଣୁ ଏଇଭଳି ଭାବୁଛନ୍ତି ଆଜି ଗୋପୀ ଗୋପାଳମାନେ। ତେଣୁ ନନ୍ଦ ପଚାରୁଛନ୍ତି ସମସ୍ତ ଗୋପ ବାଳକମାନଙ୍କୁ, ହେ ଗୋପ ବାଳକମାନେ, ତମେମାନେ ଏ ଦୋଳ ମଣ୍ଡପକୁ ଦେଖିଲ କେମିତି? ଆମେ ତ ଆଗରୁ କେହି ଦେଖିନଥିଲୁ ସେ ଦୋଳ ମଣ୍ଡପ। ଏତେ ସୁନ୍ଦର ଦୋଳ ମଣ୍ଡପ, ଯାହାକି 7 ତାଳ ଉଚ୍ଚର ଏ ମଣ୍ଡପ, ପୁଣି ସ୍ୱର୍ଣ୍ଣ ଖଚିତ ଏ ମଣ୍ଡପ, କେତେ ହୀରା, କେତେ ନୀଳା, କେତେ ମୁକ୍ତା ମାଣିକ୍ୟ ଆଦି ଖଞ୍ଜା ହେଇଛି, କୋଟି ଚଣ୍ଡର ଜ୍ୟୋତି ସଦୃଶ ଦେଖାଯାଉଛି ଏ ମଣ୍ଡପ। ତେଣୁ ତମେମାନେ କେମିତି ଏ ମଣ୍ଡପକୁ ତମେ ଦେଖିଲ? ତେଣୁ ଗୋପାଳ ପୁଅମାନଙ୍କୁ ଯେତେବେଳେ ନନ୍ଦ ପଚାରୁଛନ୍ତି, ଗୋପାଳ ପୁଅମାନେ କ'ଣ ଉତ୍ତର ଦେଉଛନ୍ତି ନନ୍ଦ ରାଜାଙ୍କୁ? ନନ୍ଦ ପଚାରିଲା ବାଳ ପୁଅକୁ ଡକାଇ, କୃଷ୍ଣ ମୋର ଏଇ ଦୋଳି ପାଇଲା କକାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ପୁଏ ବଇଲେ ଶୁଣ ନନ୍ଦରାଣ, ଅସମ୍ଭବ କଥା ମାନ କରେ ନାରାୟଣ।
ଅସମ୍ଭବ କଥା ମାନ କରେ ନାରାୟଣ, ଅସମ୍ଭବ କଥା ମାନ କରେ ନାରାୟଣ।
ଗୋପପୁଅମାନେ କହୁଛନ୍ତି, ହେ ନନ୍ଦରାଜା, ଆମେ ତ ଆଶ୍ଚର୍ଯ୍ୟ, ଆମେ ତ ଏ ଦୋଳ ମଣ୍ଡପକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛୁ। ଆମ କହ୍ନେଇ ଏ ଦୋଳ ମଣ୍ଡପ ଦେଖିଲା କେମିତି? ଆମେ ଯେତେବେଳେ ପ୍ରଭାତରେ କହ୍ନେଇକି ଡାକିବାକୁ ଯାଇଥିଲୁ, ଆଉ କହ୍ନେଇକୁ ସାଥିରେ ଧରି, ବଳରାମକୁ ସାଥିରେ ଧରି ଆମେ ଯେତେବେଳେ ବୃନ୍ଦାବନ ଅଭିମୁଖେ ଯାତ୍ରା କଲୁ, ଏ ବୃନ୍ଦାବନରେ ଆସି ଦେଖିଲୁ, ପ୍ରଥମେ କୃଷ୍ଣ ଦେଖିଦେଲେ ଯେ ଅପୂର୍ବ ମଣ୍ଡପ। ତେଣୁ ସମସ୍ତ ଗୋପବାଳକମାନଙ୍କୁ ଡାକି କହୁଛନ୍ତି, ଦେଖ ଦେଖ କେଡ଼େ ସୁନ୍ଦର ମଣ୍ଡପଟିଏ। ତେଣୁ ହେ ନନ୍ଦରାଜା, ଯେବେଠାରୁ ଆମ କହ୍ନେଇ ଜନ୍ମ ନେଇଛି ସେବେଠାରୁ ଏ ଗୋପପୁରରେ ସବୁ ଅଲୌକିକ ଜିନିଷ ଦେଖାଯାଉଛି, ସବୁ ଅଲୌକିକ କଥା ଜଣାପଡ଼ୁଛି। ତେଣୁ ହେ ନନ୍ଦରାଜା, ତେଣୁ ଏଥିରେ ବିଚଳିତ ହେବାରେ କ'ଣ ଅଛି? କାହିଁକି ନା ଆମ କହ୍ନେଇ ସାଧାରଣ ନୁହଁ, ଆମ କହ୍ନେଇ ହେଉଛନ୍ତି ଅସାଧାରଣ। ଯେବେଠାରୁ ଜନ୍ମ ନେଇଛନ୍ତି ସେବେଠାରୁ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ସଦାସର୍ବଦା ରହିଛି। ତେଣୁ ସେଇଥିପାଇଁ ତେଣୁ ଏ ଅଲୌକିକ କଥାରେ ବିଚଳିତ ହୁଅ ନା ନନ୍ଦରାଜା, ଇଏ ବିଚଳିତ ହୁଅ ନା। ଉପରକୁ ଉଠିବାର ନଇଲେ କେ କ୍ଷମ, ଦେଖି କରି ତାଟକା ଯେ ହେଲେ ବଳରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିମ୍ପୁଡ଼ି ଯିବାକୁ ତହିଁ ନ ମିଳଇ ବାଟ, ଆକାଶକୁ ଲାଗି ଅଛି ତାର ମୁକୁଟ।
ଆକାଶକୁ ଲାଗି ଅଛି ତାହାର ମୁକୁଟ, ଆକାଶକୁ ଲାଗି ଅଛି ତାହାର ମୁକୁଟ।
ଗୋପବାଳକମାନେ କହୁଛନ୍ତି, ହେ ନନ୍ଦରାଜା, ଯେତେବେଳେ ବଳରାମ କହ୍ନେଇ କେତେବେଳେ ଉପରକୁ ଉଠି ପଡ଼ି ବସି ପଡ଼ିଛି, ସେଇ ମଣ୍ଡପ ଉପରକୁ କେମିତି ଚଢ଼ିଲା ଆମ କହ୍ନେଇ ଆମେ ଦେଖିପାରିଲୁନି। କିନ୍ତୁ ଯେତେବେଳେ ବଳରାମ ଯିବା ପାଇଁ ଚାହିଁଛନ୍ତି, ଆଉ ବଳରାମ ଯାଇପାରିଲେନି ତା ଉପରକୁ। କାହିଁକି ନା ଯେଉଁଠି ପିମ୍ପୁଡ଼ି ଯିବାକୁ ବାଟ ନାହିଁ ସେଠି ବଳରାମ କେମିତି ବା ଯାଇଥାନ୍ତେ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସେ ମଣ୍ଡପ ଉପରକୁ ଉଠିବାକୁ, ସେ ମଣ୍ଡପ ଉପରେ ବସିବା ପାଇଁ, କିନ୍ତୁ କେବେ ସମ୍ଭବ ହେଲାନି। ତା ଉପରକୁ ଉଠି ବସିବା କେବେ ସମ୍ଭବ ହେଇନି ନନ୍ଦରାଜା। ତେଣୁ ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ, ଆମ କହ୍ନେଇ କେମିତି ଉପରେ ଉଠି ବସିଛି। କ'ଣ କହୁଛନ୍ତି ଗୋପବାଳକମାନେ? ହେ ନନ୍ଦ କୃଷ୍ଣ ତୋର ବଡ଼ ବଳିଆର, ଅବହେଳେ ବସିଲାକ ଦୋଳିର ଉପର।
ଅବହେଳେ ବସିଲାକ ଦୋଳିର ଉପର, ଅବହେଳେ ବସିଲାକ ଦୋଳିର ଉପର।
ପଲଙ୍କରେ ବସି ଅଛି ନିଶଙ୍କ ଭାବରେ, ସତ କି ମିଛ ତୁ ତା ଦେଖ ପ୍ରତ୍ୟକ୍ଷରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପବାଳକମାନେ କହୁଛନ୍ତି, ହେ ନନ୍ଦରାଜା, ତୁମ ପୁଅ କହ୍ନେଇ କେଡ଼େ ବଳିଆର, କେଡ଼େ ବଳବାନ, ଯେଉଁଠି ପିମ୍ପୁଡ଼ିମାନେ ଯେଉଁ ଉପରକୁ ଯାଇପାରୁନାହାନ୍ତି, ବଳରାମ ଚେଷ୍ଟା କରି ମଧ୍ୟ ଯାଇପାରିଲେନି। ଆମେ 16 ସହସ୍ର ଗୋପବାଳକମାନେ ଆମେ ମଧ୍ୟ ଚାହିଁଥିଲୁ ଯିବା ପାଇଁ, ଯାଇପାରିଲୁନି। କିନ୍ତୁ ଆଜି କହ୍ନେଇ କେତେବେଳେ ସେ ଦୋଳମଣ୍ଡପ ଉପରକୁ ଉଠି ବସିଛନ୍ତି ପଲଙ୍କ ଉପରେ। ତେଣୁ ହେ ନନ୍ଦରାଜା, ଦେଖ ତମ ପୁଅ କହ୍ନେଇ କେମିତି ଦୋଳ ମଣ୍ଡପ ଉପରେ ଉଠି ସେ ପଲଙ୍କ ଉପରେ ବସିଛନ୍ତି। ଟିକେ ଆଖି ପୂରେଇ ଦେଖ ନନ୍ଦରାଜା, ଟିକେ ଆଖି ପୂରେଇ ଦେଖ। ଶୁଣି କରି ନନ୍ଦ ଏକ ଦୃଷ୍ଟିରେ ଅନାଇ, ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ।
ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ। ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ।
ଶଙ୍ଖ ଚକ୍ର ଗଦା ପଦ୍ମ 104 ଭୁଜ, କିରୀଟି ମୁକୁଟ ଶିରେ ଅତିଶୟ ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜା ଗୋପାଳ ପୁଅମାନଙ୍କ କଥାରେ ଉପରକୁ ଚାହିଁଦେଲେ। ଯେତେବେଳେ ଉପରକୁ ଚାହିଁଦେଲେ, ପଲଙ୍କ ଉପରେ ବସିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। କିରୀଟି କୁଣ୍ଡଳ ମୁକୁଟ ଆଜି ଶୋଭା ପାଉଛି। ଆଜି ମୁକୁଟଟିଏ ଶୋଭା ପାଉଛି, କାନରେ କୁଣ୍ଡଳ ଏବଂ ବେକରେ ମୁକ୍ତାର ହାର, ପାଖରେ ମହାଲକ୍ଷ୍ମୀ, ପାଖରେ ମା ସରସ୍ୱତୀ ବୀଣା ଧରି ଛିଡ଼ା ହେଇଛନ୍ତି। ଆଜି ସେ ରୂପକୁ ଦର୍ଶନ କରୁଛନ୍ତି ନନ୍ଦରାଜା। ଆଶ୍ଚର୍ଯ୍ୟଚକିତ ହେଇ ସେଇ ରୂପକୁ ଦର୍ଶନ କରୁଛନ୍ତି। କଟି ତଟେ ପୀତାମ୍ବର ମୁରଲୀ ହସ୍ତରେ, ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ।
ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ। ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ।
ବାମରେ ସରସ୍ୱତୀ ବୀଣା ଆଦି ଯନ୍ତ୍ର ଧରି ଛିଡ଼ା ହେଇଛନ୍ତି, ମା ଲକ୍ଷ୍ମୀ ଦକ୍ଷିଣରେ ଛିଡ଼ା ହେଇଛନ୍ତି। ଆଉ ପ୍ରଭୁ ଆଜି ଶ୍ରୀବତ୍ସ ପାଦକୁ ହୃଦୟରେ ବହି ମୁକ୍ତା ମୋତିର ମାଳା ଆଜି ଗଳାରେ ଲମ୍ବେଇ ପ୍ରଭୁ ଛିଡ଼ା ହେଇଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି। ଏ ଅପୂର୍ବ ରୂପକୁ ଖାଲି ନନ୍ଦ ରାଜା ନୁହନ୍ତି, ନନ୍ଦ, ଉପନନ୍ଦ, ବସୁନନ୍ଦ ଏବଂ ସମସ୍ତ ଗୋପାଳମାନେ ସେଇ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ସେଇ ମହାନ ରୂପକୁ ଦର୍ଶନ କରୁଛନ୍ତି। ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଯେଉଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ଯେଉଁ ଶାନ୍ତ ଆକାର ରୂପକୁ ଦେଖିବା ପାଇଁ ଜନ୍ମ ଜନ୍ମର ତପସ୍ୟା କରୁଛନ୍ତି ମୁନି ଋଷିମାନେ, ଦେବତାମାନେ ଧ୍ୟାନ କରୁଛନ୍ତି, ଆଜି ଗନ୍ଧର୍ବ ଯକ୍ଷ କିନ୍ନର ଆଦି ସମସ୍ତେ ଧ୍ୟାନ କରୁଛନ୍ତି ସେ ରୂପକୁ। ଆଜି ଏ ଗୋପାଳମାନେ ସେଇ ରୂପକୁ ଦର୍ଶନ କରୁଛନ୍ତି। ସେଇ ରୂପକୁ ଦର୍ଶନ କରି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି, କିଛି ବି ବୁଝିପାରୁନାହାନ୍ତି। ଆଜି ସମସ୍ତ ଗୋପାଳମାନେ ଚାହିଁଛନ୍ତି, ଏକ ଦୃଷ୍ଟି ଏକ ଲୟରେ ଚାହିଁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ରୂପ, ଶାନ୍ତାକାର ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଛି, ଚତୁର୍ଭୁଜ ରୂପ, ଆଉ ହୃଦୟରେ ଶ୍ରୀବତ୍ସ, ଶ୍ରୀବତ୍ସ ପାଦର ଚିହ୍ନ, ଗଳାରେ କୌସ୍ତୁଭର ମାଳି, ମୁଣ୍ଡରେ କିରୀଟି ମୁକୁଟ ଶୋଭା ପାଉଛି, କର୍ଣ୍ଣରେ କୁଣ୍ଡଳ, ଆଜି ଢଳ ଢଳ ଦିଶୁଛନ୍ତି। ନୀଳ ମେଘରେ ଯେସନି ଚନ୍ଦ୍ରମା ପରି ଆଭାସିତ ହେଉଛନ୍ତି ପ୍ରଭୁଙ୍କର ଶରୀର। ତେଣୁ ଏଭଳି ରୂପକୁ ଦର୍ଶନ କରି ଆଜି ଗୋପ ଗୋପାଳୁଣୀମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି। କେହି ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ନିଜ ଆଖିକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସତରେ ସତରେ ଯାହାକୁ ଦେଖୁଛନ୍ତି ସେ ହିଁ ଅନାଦି ପରମ ବିଷ୍ଣୁ ନାରାୟଣ। ତେଣୁ ଆଜି ଗୋପୀ ଗୋପାଳମାନେ କିଛି ବୁଝିବା ଅବସ୍ଥାରେ ନାହାନ୍ତି, କାହିଁକି ନା ସମସ୍ତଙ୍କୁ ଯେମିତି ଆଜି ମାୟାରେ ମୋହିତ କରିଦେଇଛନ୍ତି ପ୍ରଭୁ। ଆଜି ମାୟାରେ ଯେମିତି ସମସ୍ତେ ମୋହ ହେଇଯାଇଛନ୍ତି। ଏମିତି ରୂପକୁ ଦର୍ଶନ କରି ମଧ୍ୟ କାହା ମନରେ କିଛି ବି ନାହିଁ, କେବଳ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଛନ୍ତି। ଆଉ ଆଖିରୁ କେବଳ ଆନନ୍ଦାଶ୍ରୁ ଗଡ଼ି ଉଠୁଛି, ଗଡ଼ି ଯାଉଛି ଆଖିରୁ ଆନନ୍ଦାଶ୍ରୁ। ଆଜି ସମସ୍ତ ଗୋପ ଗୋପାଳୁଣୀ ମାନେ ସେ ରୂପକୁ ଦର୍ଶନ କରୁଛନ୍ତି, କିନ୍ତୁ କିଛି ମୁହୂର୍ତ୍ତ ପରେ ଦେଖୁଛନ୍ତି ସତରେ ମୁଁ ଯେମିତି ସ୍ୱପ୍ନ ଦେଖୁଛି। ପ୍ରକୃତରେ ସେଠି ଶଙ୍ଖଚକ୍ର ଗଦା ପଦ୍ମ ଧରି ନାରାୟଣ ବିଜେ ନାହାନ୍ତି, ସେଠି ଆମ କହ୍ନେଇ ଉଭା ଅଛି, ସେଠି କହ୍ନେଇ ଠିଆ ହେଇଛି। ଏଇ ମୁହୂର୍ତ୍ତରେ ଦେଖୁଛନ୍ତି ସେଠି ଦେବତାମାନେ ଅଛନ୍ତି। ପୁଣି ସେଇ ମୁହୂର୍ତ୍ତରେ ଭାବୁଛନ୍ତି ନାଇଁ ନାଇଁ, ଏଠି ଆମ କହ୍ନେଇ ଏକୁଟିଆ ଦୋଳିରେ ବସିଛି, ଆଉ ସେ ଦୋଳିରେ ବସି ଝୁଲୁଛି। ହେଲେ ଏତେ ବାଟକୁ ସେ ଦୋଳିକି ଗଲା କେମିତି? ଯେଉଁଠି ପିମ୍ପୁଡ଼ି ଯିବାକୁ ବାଟ ନାହିଁ, ସେଠି ଆମ କହ୍ନେଇ କେମିତି ଏତେ ଉଚ୍ଚକୁ ଯାଇ ସେ ଦୋଳିରେ ଦୋଳି ଖେଳୁଛି? ତେଣୁ ଆଜି ସମସ୍ତେ ଚିନ୍ତାଗ୍ରସ୍ତ। ଆଜି ନନ୍ଦ ରାଜା ତଳେ ଛିଡ଼ା ହେଇ ଦେଖୁଛନ୍ତି, ବଳଦେବ ତଳେ ଛିଡ଼ା ହେଇ ଦେଖୁଛନ୍ତି, ଆଜି ଗୋପ ଗୋପାଳୁଣୀମାନେ ତଳେ ଛିଡ଼ା ହେଇ ଦେଖୁଛନ୍ତି। ଆଉ କହ୍ନେଇ ଉପରେ ଥାଇ ଡାକୁଛନ୍ତି, ଆସ ଆସ, ଏ ମଣ୍ଡପ ଉପରକୁ ଆସ, ଦେଖିବ ଆସ, କେତେ ସୁନ୍ଦର ଲାଗୁଛି ଏ ଜାଗା, ଏ ମଣ୍ଡପ ଉପରେ କେଡ଼େ ସୁନ୍ଦର ଲାଗୁଛି। ଏ ଯେଉଁ ରତ୍ନ ପଲଙ୍କଟି ହେଇଛି, ଏ ରତ୍ନ ପଲଙ୍କରେ ଝୁଲିଲେ ନା ଯେମିତି ସ୍ୱର୍ଗ ସୁଖ ଲାଗୁଛି, କେତେ ଆନନ୍ଦ ଲାଗୁଛି। ଆସ ଆସ, ସମସ୍ତେ ଏଇ ମଣ୍ଡପ ଉପରକୁ ଆସ। ଯେତେବେଳେ ସମସ୍ତ ଗୋପାଳମାନେ ଚେଷ୍ଟା କରୁଛନ୍ତି ସେ ମଣ୍ଡପ ଉପରକୁ ଉଠିବା ପାଇଁ, କିନ୍ତୁ କେହି ଉଠି ପାରୁନାହାନ୍ତି। କାହିଁକି ନା ଏମିତି ଭାବରେ ସେ ମଣ୍ଡପ ତିଆରି ହେଇଛି, ତା ଉପରକୁ ଚଢ଼ିବା ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ତେଣୁ ତଳକୁ କହ୍ନେଇ କେମିତି ଆସିବେ, ଆଜି ସମସ୍ତ ଗୋପାଳମାନଙ୍କର ଚିନ୍ତା। କହ୍ନେଇ ଉପରକୁ ତ ଚାଲି ଯାଇଛି, କେମିତି କ'ଣ ଚାଲି ଯାଇଛି, ହେଲେ ତଳକୁ ସେ ଆସିବ କେମିତି, ସେ ଓହ୍ଲେଇବ କେମିତି? ଆଜି ନନ୍ଦରାଜାଙ୍କ ମନରେ ମଧ୍ୟ ଚିନ୍ତା ଯେ ମୋ କୁନି ପିଲାଟା ଏତେ ବାଟକୁ ଚଢ଼ି ଯାଇଛି, ତେଣୁ ଓହ୍ଲେଇବ କେମିତି, ଆସିବ କେମିତି? ସୁନ୍ଦର କଥା ଜାଣିବା କେମିତି କହ୍ନେଇ ଆସୁଛନ୍ତି ତଳକୁ, ଏ ଗୋପବାସୀମାନେ କେମିତି ତାଙ୍କୁ ଆଣୁଛନ୍ତି। କିନ୍ତୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର କଥାକୁ ନେଇ ଆସିବା। ତେଣୁ ଆଜି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ,
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ,
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ,
ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ଜୟ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।